ଅସହ୍ୟ ଖରାରେ ଜଳୁଛି ରାଜଧାନୀ ଭୁବନେଶ୍ୱର। 40 ଡିଗ୍ରୀ ଖରାରେ ହନ୍ତସନ୍ତ ରାଜଧାନୀବାସୀ। ସେପଟେ ଖରାରୁ ରକ୍ଷା ପାଇବା ପାଇଁ ଲସି ଓ ତରଭୁଜ ଭଳି ଥଣ୍ଡା ପାନୀୟ ଖାଦ୍ୟର ଆଶ୍ରୟ ନେଇଛନ୍ତି ଲୋକେ। ଏ ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ଲସି ଦୋକାନର ଦୃଶ୍ୟ। ଖରା ବଢ଼ିବା ସାଙ୍ଗକୁ ଦୋକାନରେ ଭିଡ଼ ମଧ୍ୟ ବଢ଼ୁଛି। ଗ୍ରାହକଙ୍କ କହିବା କଥା, ଲିଙ୍ଗରାଜ ଲସି ତାର ସ୍ୱତନ୍ତ୍ରତା ଆଜି ବି ବଜାୟ ରଖିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ସାମାନ୍ୟ ଦର ବୃଦ୍ଧି ହୋଇଛି। କେବଳ ଲସି ନୁହେଁ, ସରବତ, ପଇଡ଼, ଲେମ୍ବୁ ପାଣି ଆଦି ମଧ୍ୟ ଲୋକଙ୍କ ପାଖରେ ଆଦୃତ ହୋଇପାରିଛି।
ଦୀର୍ଘ 10-15 ବର୍ଷ ତଳେ ମୁଁ ଆସୁଥିଲି, ଏବେ ବି ଆସୁଛି। ସେଇ ଟେଷ୍ଟ ଅଛି, ସେଇଭଳିଆ ମଜା, ସେଇଭଳିଆ ରାବିଡ଼ି ସରବତ। ତେଣୁ ମୁଁ ସମସ୍ତଙ୍କୁ କହିବି, ଭୁବନେଶ୍ୱର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ କହିବି ଟିକେ ଆସନ୍ତୁ ଥରେ, ଆଟଲିଷ୍ଟ ଥରେ ତ ଟ୍ରାଏ କରନ୍ତୁ ଖରାଦିନେ।
ଏ ଯେତିକି ଭୁବନେଶ୍ୱରରେ ଯେତିକି ଲସି ଦୋକାନ ଅଛି, ତାର ଗୋଟେ ସ୍ୱତନ୍ତ୍ର ନିଆରା। ତେଣୁ ଭଲ ତାର ଯେଉଁ ଭାଗ ମାପ ଯେଉଁ ଅଛି, ଭାଗ ମାପ ଠିକ୍ ଠାକ୍ ଦେଲା ଆପଣ ଆମକୁ ଭଲ ଲାଗୁଛି। ପଇସା ପଛେ ବଡ଼ କଥା ନୁହେଁ, କିନ୍ତୁ ଠିକ୍ ଢଙ୍ଗରେ ପିଇବାକୁ ଆମେ ଭଲ ପାଉଛୁ।
ଖାଲି ଲସି ନୁହେଁ, ରାସ୍ତା କଡ଼ରେ ଖୋଲିଥିବା ତରଭୁଜ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଖରାରୁ ଟିକେ ରକ୍ଷା ପାଇବା ପାଇଁ ଲୋକେ ଗଛ ଛାଇରେ ତରଭୁଜ ଖାଉଛନ୍ତି। ଦର ବି ଲୋକଙ୍କୁ ସୁହାଇଲା ଭଳି ରହିଛି। ଖଣ୍ଡ 10 ଟଙ୍କା ରହିଥିବା ବେଳେ କିଲୋ 20ରୁ 22 ଟଙ୍କା ରହିଥିବା ବ୍ୟବସାୟୀ କହିଛନ୍ତି। ବର୍ତ୍ତମାନ ନିମାପଡ଼ା, ଆଠଗଡ଼, ପୁରୀ ଆଦି ଅଞ୍ଚଳରୁ ତରଭୁଜ ଅଣାଯାଉଛି। ଖରାର ପ୍ରକୋପ ଜାରି ରହିଥିବାରୁ ତରଭୁଜ ବ୍ୟବସାୟ ମଧ୍ୟ ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି।
ବହୁତ ଗରମ ପଡ଼ିଛି ତ, ସେଇଥିପାଇଁ ଆମେ ତରଭୁଜ କିଣିବାକୁ ଆସିଛୁ। ମାନେ ଏଇ ଗରମ ଦିନ ଛଡ଼ା ତ ତରଭୁଜ ମିଳିଲେନି ନା, ସେଥିପାଇଁ ଏବେ ଆସିଛୁ ଟିକେ ତରଭୁଜ ନେବାକୁ।
ଖରା ବହୁତ ହେଉଛି, ସେଥିପାଇଁ ଆପଣ ସମସ୍ତେ ସିଜନାଲ୍ ଫ୍ରୁଟ୍ସଟା ଖାଇବା କଥା। ତରଭୁଜ ବି ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ମୁଁ ବି ତରଭୁଜ କିଣିକି ନେଉଛି ପିଲାଙ୍କ ପାଇଁ।
ଏ ହୋଲି ପରେ ଆଜ୍ଞା ଖରା ଟିକେ ବଢ଼ିଛି ତ, ସେଥିପାଇଁ ଏବେ ବେପାର ଟିକେ ଆମର ହୋଲି ପରଠୁ ଭଲ ବେପାର ଚାଲିଛି। ଆଗରୁ ଏତେ ବେପାର ଟିକେ ମାନ୍ଦା ଥିଲା, ଥଣ୍ଡା ଟିକେ ରହୁଥିଲା। ଏବେ ହୋଲି ପରଠୁ ଟିକେ ଭଲ ବେପାର ଚାଲିଛି। ଆଉ ଗୋଟିକି ଆମେ କିଲୋ 20 ଟଙ୍କା ହିସାବରେ ବିକୁଛୁ, ଆଉ କଟା ପିସ୍ କାଟିକି 10 ଟଙ୍କା ଲେଖା ପିସ୍ ବିକୁଛୁ।
ସେପଟେ ଆଉ ଦିନେ ଦୁଇ ଦିନ ପରେ ଖରାର ପ୍ରକୋପ ସାମାନ୍ୟ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।